ପ୍ରଥମ ଅଂଶରେ ଆମେ ଦେଖିଥିଲୁ ଏକ ଅଦ୍ଭୁତ ଘଟଣା, କିନ୍ତୁ ସେଥିରେ ଲୁଚିଥିବା ସତ୍ୟ ଆଉ ଅଧିକ ଭୟାନକ ଓ ଚମତ୍କାରିକ। ଆଜି ଏହି ଦ୍ୱିତୀୟ ଅଂଶରେ ଖୋଲି ଖୋଲିବ ସେଇ ଗୁପ୍ତ ରହସ୍ୟ, ଯେଉଁଠାରେ ଦେବତାଙ୍କର ଲୀଳା, ଶାପ ଓ ଭାଗ୍ୟର ଖେଳ ମିଶିଛି ଏକ ଅଦ୍ଭୁତ କାହାଣୀରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସେହି କୁଣ୍ଡ କୂଳରେ ଚିତ୍ରଗ୍ରୀବ ନାମକ ଏକ ସାଧାରଣ କାଉ ପାଣି ପିଇବାକୁ ଆସିଥିଲା। ସେ ବହୁତ ଶୋଷିଲା ଥିଲା। କିନ୍ତୁ ପାଣି ପିଇବା ବେଳେ ହଠାତ୍ ତାର ଗୋଡ଼ ଖସିଗଲା ଏବଂ ସେ କୁଣ୍ଡର ସେହି ମାୟାବୀ ଜଳ ଭିତରେ ପଡ଼ିଗଲା। ମୁଁ ଉପରୁ ଏହାକୁ ନିର୍ନିମେଷ ନୟନରେ ଚାହିଁ ରହିଥିଲି। ଯେମିତି ଚିତ୍ରଗ୍ରୀବ ସେହି ଜଳରେ ବୁଡ଼ିଗଲା, ଏକ ଅଲୌକିକ ଦୃଶ୍ୟ ଦେଖାଗଲା। ସେହି କାଉଟି ଆଉ କାଉ ହୋଇ ରହିଲା ନାହିଁ। କୁଣ୍ଡରୁ ଏକ ଦିବ୍ୟ ଶରୀର ବାହାରି ଆସିଲା। ରୋହିଣୀ କୁଣ୍ଡର ସ୍ପର୍ଶରେ ସେ ମୁକ୍ତି ଲାଭ କରି ସାରୂପ୍ୟ ମୁକ୍ତି ପାଇଲା। ଚିତ୍ରଗ୍ରୀବ ଏକ ଚତୁର୍ଭୁଜ ଦିବ୍ୟ ପୁରୁଷ ରୂପ ଧାରଣ କରି ବୈକୁଣ୍ଠକୁ ଗମନ କଲା। ଏହା ଦେଖି ମଧ୍ୟ ମୁଁ ସେହି କୁଣ୍ଡରେ ଡେଇଁଲି ନାହିଁ, କାରଣ ମୁଁ ଜାଣିଲି ଯେ ମୋ ପାଇଁ ଭଗବାନଙ୍କ ଭକ୍ତି ଏବଂ ତାଙ୍କ ଲୀଳା ଦର୍ଶନ ହିଁ ସବୁଠାରୁ ବଡ଼ ମୁକ୍ତି। ମୁଁ କାଉ ରୂପରେ ରହି ସାରା ଜୀବନ ତାଙ୍କ ନାମ ଗାନ କରିବାକୁ ଚାହୁଁଥିଲି। ବଶିଷ୍ଠ ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣଙ୍କ ତ୍ୟାଗ ଅତୁଳନୀୟ। ଆପଣ ମୁକ୍ତି ପାଇବା ଅପେକ୍ଷା ଭକ୍ତିକୁ ବଡ଼ ମଣିଲେ। ଭୂଶୁଣ୍ଡି ହସିଲେ ଏବଂ କହିଲେ, ସନ୍ତୋଷ ହିଁ ପ୍ରକୃତ ଅମରତ୍ୱ। ରୋହିଣୀ କୁଣ୍ଡର ରହସ୍ୟ ହେଉଛି ଏହା ଯେ ସେଠାରେ ଅହଙ୍କାର ତ୍ୟାଗ କଲେ ହିଁ ଭଗବାନଙ୍କୁ ପାଇହୁଏ। ମୁଁ ଜଣେ କାଉ ହୋଇ ରହିବା ଭିତରେ ହିଁ ସେହି ନିରହଙ୍କାର ଭାବକୁ ପାଇଛି। ମହର୍ଷି ବଶିଷ୍ଠ ସେଦିନ ବୁଝିଲେ ଯେ ଜ୍ଞାନ ଏବଂ ଭକ୍ତି ବାହ୍ୟ ରୂପରେ ନଥାଏ। ଭୂଶୁଣ୍ଡି ଆଜି ମଧ୍ୟ ସେହି କଳ୍ପବୃକ୍ଷ ଡାଳରେ ବସି ପ୍ରଭୁଙ୍କ ଗୁଣଗାନ କରୁଛନ୍ତି। ରୋହିଣୀ କୁଣ୍ଡର ସେହି ରହସ୍ୟ ଆମକୁ ଶିଖାଏ ଯେ ସରଳତା ଏବଂ ନିସ୍ୱାର୍ଥପର ଭକ୍ତି ହିଁ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି।